କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସଫାରେ ଥିବା ନେହେରୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି। ଏହି ସ୍କୁଲରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 300ରୁ ଉର୍ଦ୍ଧ୍ୱ। 8ଟି ଶ୍ରେଣୀରେ 6 ଜଣ ଶିକ୍ଷକ, ଯାହାଫଳରେ ପିଲାମାନେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଏହି ସ୍କୁଲରୁ 2 ଜଣ ଶିକ୍ଷକ ମନକୁ ମନ ବଦଳି ନେଇ ଚାଲିଯାଇଛନ୍ତି। କାରଣ ଉକ୍ତ ଗ୍ରାମର ଜଣେ ଶିକ୍ଷୟିତ୍ରୀ ସ୍କୁଲରେ ରହି ଦବଙ୍ଗଗିରି ଚଳାଇ ଶିକ୍ଷକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଶିକ୍ଷକମାନେ ସ୍କୁଲ ଛାଡ଼ି ପଳାଇ ଯାଉଛନ୍ତି ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀ କମ୍ ଥିବାରୁ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟି ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି ଅଭିଭାବକ। ଏ ସଂକ୍ରାନ୍ତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଅଭିଭାବକ କହୁଥିବା କଥା ସତ ବୋଲି ପ୍ରକାଶ କରିଥିଲେ।
ମୁଁ ଅଶୋକ କୁମାର ରାଉତରାୟ, ଗ୍ରାମ ସଫା।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ଆମର ଏଠି ଇଏ ବହୁତ ପୁରାତନ ସ୍କୁଲ। ଏ ସ୍କୁଲରେ ବହୁତ ଛାତ୍ର, ମଣିଷ, ଇଞ୍ଜିନିୟର, ଡକ୍ଟର ସବୁ ହେଇଛନ୍ତି। କିନ୍ତୁ ଏବେ ଏଇ କିଛି ଦିନ ହେଲା ସେ ଶିକ୍ଷାଟା ଏଠି ପୁରା ଭୁଶୁଡ଼ି ଯାଇଛି। ବର୍ତ୍ତମାନ ଯେଉଁ ଷ୍ଟାଫ୍ ଆମର ଏଠି ଆସୁଛନ୍ତି, କିଛି ଦିନ ରହି ମାନେ ସେ ପଳାଉଛନ୍ତି। ତାଙ୍କୁ ପଚାରିଲା ବେଳକୁ, ତୁମେ ଏଠି କାହିଁ ଏମିତି ପଳାଉଛ? ନା, ସେଠି ତ ତୁମର ଏଠି ଅସୁବିଧା, ମାନେ ଇଏ ତୁମେ ସେଇ ରହୁଛି, ସଜାଡ଼ି ସାରିଲେ ଆମେ ଏଠୁ ଯିବୁ। ଆଉ ସଜାଡ଼ି କ'ଣ ପ୍ରୋବ୍ଲେମଟା କୁହ। ଆମେ ଯେଉଁ ବୁଝିଲୁ, ସିଏ ଜଣେ ଆମର ଏଠି ଅଛନ୍ତି ଯେଉଁ ଲେଡ଼ି ମାନେ ଟିଚର, ସେ ହେଉଛି ସୌଦାମିନୀ ସାହୁ। ସେଇ ସବୁ ବିଶୃଙ୍ଖଳା କରି ଏ ସବୁ ଟିଚରକୁ ତଡ଼ୁଛନ୍ତି।
କ'ଣ ଚାହୁଁଛ?
ତାକୁ ଏଠୁ ତୁରନ୍ତ ବିଦା କରିଦେବେ, ତାଙ୍କ ଆଉ ଅଲଗା ଆମ ଟିଚର ଆସନ୍ତୁ। ସିଏ ରହିଲା ପରେ ଏଠି ସବୁ ବିଶୃଙ୍ଖଳା ହେଉଛି।
ଏଥିପାଇଁ କ'ଣ ସ୍କୁଲ କମିଟି କିଛି ଅଭିଯୋଗ କରିଛନ୍ତି କି?
ଅଭିଯୋଗ ମାନେ କରି ଆମକୁ ଯେ ସବୁ ଟିଚର ପଳେଇଲେ, ସେ ଆମକୁ ବି ଜଣେଇଲେନି। ଆମ ଗାଁ କମିଟି ଅଛି, ଆମକୁ ଜଣେ ଟିଚର ଯାଉଛନ୍ତି, ସେଗୁଡ଼ା କିଛି ଜଣେଇଲେନି। ସେ ତାକୁ ମାନେ ପ୍ଲାନିଂ କରି ଏଠି ବଦଳାଉଛନ୍ତି। ଆଉ ତାଙ୍କର ଏଠି କେମିତି ପୁରା ଫାଇଦା ହେବ, ମାନେ ତାର କ'ଣ ରହୁଛି ତାଙ୍କ ଭିତରେ ଇଏ ବୋଧେ, ସେ ତ ବ୍ୟବସ୍ଥା କରି ତଡ଼ୁଛନ୍ତି ଆଉ କ'ଣ।
ମୁଁ ଅଶୋକ କୁମାର ବାହାଲିଆ, ସଫା ଏଇ ସ୍କୁଲର ଜଣେ ଷ୍ଟୁଡେଣ୍ଟ ମଧ୍ୟ। ଅସୁବିଧା ଏଠି ହେଲା, ମୁଁ କିଛି ଦିନ ତଳେ ଏ ସ୍କୁଲର ପ୍ରେସିଡେଣ୍ଟ ମଧ୍ୟ ଥିଲି ଆଉ ମୁଁ ନିଜେ ବି ଅନୁଭବ କରିଛି, ଏଠାରେ ଟିଚରମାନଙ୍କର ସଂଖ୍ୟା ବହୁତ କମ୍। ତାପରେ ଯେଉଁ ଆମର BA BD ବାଲା ଯେଉଁ 2 ଜଣ ଆମର ଥିଲେ ଏଠାରେ, ତାଙ୍କର ପାଠପଢ଼ା ବି ଭଲ, ତାଙ୍କ ଉପରେ ଆମେ ବହୁତ ସନ୍ତୁଷ୍ଟ ବି ଥିଲୁ। କିନ୍ତୁ କୌଣସି କାରଣବଶତଃ ଏଇ ଟିଚରମାନଙ୍କ ଭିତରେ ମନୋମାଳିନ୍ୟ ହୋଇ ସିଏ ଏଠାରୁ ଛାଡ଼ିକି ଚାଲିଗଲେ। ପର ମୁହୂର୍ତ୍ତରେ ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଯେ ଆପଣ କାହିଁକି ଛାଡ଼ିଗଲେ ଏଠି, ଇଏ ସ୍କୁଲ ହେଉଛି ଆମର ଗୋଟେ କ୍ଲଷ୍ଟର ସ୍କୁଲ, 14ଟା ସ୍କୁଲର ହେଡ଼କ୍ୱାର୍ଟର ହେଉଛି ଏଇଟା। ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି ଯେ ସାର୍, ଆପଣ କ'ଣ ପାଇଁ ଏଠାରୁ ଗଲେ? ଏ ସ୍କୁଲରେ ଆପଣଙ୍କର ପିଲାଙ୍କର ଭବିଷ୍ୟତ ଆପଣଙ୍କ ଉପରେ ନିର୍ଭର କରୁଥିଲା। 300 ପିଲାଙ୍କ, 300ରୁ ଏବଭ ପିଲା ଏ ସ୍କୁଲରେ ପାଠ ପଢ଼ନ୍ତି। କିନ୍ତୁ ଏଠାରେ ବର୍ତ୍ତମାନ ସାଇନ୍ସ ଟିଚର ଜଣେ ଜାଣିନାହାନ୍ତି, ଜଣେ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଭଲ ଟିଚର ମଧ୍ୟ ନାହାନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କୁ ଯେତେବେଳେ ବାଧ୍ୟ କଲୁ, ସିଏ ଯେଉଁ ଭଳିଆ ଆମକୁ କହିଲେ, ଯେଉଁଟାକି ନ କହିବା ହିଁ ଭଲ। କାରଣ ଏଠାରେ କିଛି ଏମିତି ଟିଚର ଅଛନ୍ତି ଯେଉଁମାନେ କି ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି ବା ସେମାନଙ୍କ ଉପରେ ଅତିଷ୍ଠ ହୋଇ ସେମାନେ ବାଧ୍ୟ ହୋଇ ଏଠାରୁ ଭଲେଣ୍ଟାରୀ ଆମେ ଚାହୁଁଛୁ ସେ ଟିଚର, ଯେଉଁ 2 ଜଣ ଟିଚର ଏଠାରୁ ଯାଇଛନ୍ତି, ସେ ପୁଣି ଏଠାକୁ ଆସନ୍ତୁ ଏବଂ
କ'ଣ ଚାହୁଁଛନ୍ତି କ'ଣ?
ବିଶୃଙ୍ଖଳା କରୁଛି ସେ
ଏଠାରେ ଯେଉଁ ଟିଚର ଜଣକ ବିଶୃଙ୍ଖଳିତ କରୁଛନ୍ତି, ଆମେ ଅନୁମାନ କରୁଛୁ ଆମର ଏଠିକାର ଯେଉଁ ଅଛନ୍ତି ଆମର ଗାଁ ଟିଚର
କିଏ ବିଶୃଙ୍ଖଳା କରୁଛି ବୋଲି ଆପଣ ଭାବୁଛନ୍ତି?
ସୌଦାମିନୀ ସାହୁ।
ତେଣୁ ସିଏ ଏଠାରୁ ବରଂ ତାଙ୍କୁ ଏଠାରୁ ଟ୍ରାନ୍ସଫର୍ କରି ଆମକୁ ସେ ଟିଚର ଜଣକ ଦିଅନ୍ତୁ।
ମୁଁ ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ। ଅସୁବିଧା ହେଉଛି ଆମର ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଯାକେ କ୍ଲାସ୍ ଏଠି ଚାଲିଛି। ନେହେରୁ ନୋଡାଲ ସ୍କୁଲ ପ୍ରଥମ ସଫା ପଞ୍ଚାୟତ ସଫା ସ୍କୁଲଟା ନିର୍ଭର କରୁଛି 8ଟି ସ୍କୁଲକୁ ଉପରେ ନିର୍ଭର କରୁଛି। ଏଇଠୁ ଶିକ୍ଷା ନେଇକରି ଲୋକ ପିଲାମାନେ ବହୁତ ଦୂରକୁ ଯାଇଛନ୍ତି, ଡକ୍ଟର ହେଇଛନ୍ତି, ପୋଲିସ ବି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମର ଏଠି ଟିଚର 2 ଜଣ ଥିଲେ, ଜଣେ ଆଗ୍ରାହାଟରୁ ଆସୁଥିଲେ ଆଉ ଜଣେ ଆସୁଥିଲେ ମହିଷା ନଣ୍ଡାରୁ। ସେ ଭଲ ଟିଚର ଏବଂ ସେମାନେ ପଳେଇଲେ ଏବଂ ଅଭିଭାବକ ମାନେ ଜାଣିପାରିଲେନି କିମ୍ବା ସ୍କୁଲ କମିଟି ଜାଣିପାରିଲାନି, କୌଣସି ଶିକ୍ଷକ ଜାଣିପାରିଲେନି। ସ୍କୁଲରୁ 2 ଜଣ ଟିଚର ପଳେଇଲେ। ଯେତେବେଳେ ମିଟିଂ କରାଯାଉଛି, ବର୍ତ୍ତମାନ ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଟିଚର ନାହାନ୍ତି, 4ଟି ଟିଚର ଅଛନ୍ତି। ସେ 4ଟି ଟିଚରରେ ଗାଁର ଟିଚର ଅଛନ୍ତି 2 ଜଣ ଏବଂ ହେଡ଼ମାଷ୍ଟର ଅଛନ୍ତି ଅଭୟପୁରର। ହେଡ଼ମାଷ୍ଟରଙ୍କ ନିଜର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ, ସେମାନେ କଥାବାର୍ତ୍ତା କଲେ ଥରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଡାଇବେଟିସ୍ ବଢ଼ିଯାଉଛି, ତାଙ୍କୁ ବି କେହି କଥାବାର୍ତ୍ତା କରିପାରୁନାହାନ୍ତି। ତେଣୁ ଆମର ଟିଚର ଗାଁରେ 2 ଜଣ ଅଛନ୍ତି, ଯାହାପରେ ଆମ ସ୍କୁଲର ନେହେରୁ ନୋଡାଲ ସ୍କୁଲରେ ଶିକ୍ଷାର ପୁରା ଭୁଶୁଡ଼ି ଯାଇଛି ଏବଂ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେବାକୁ ବସିଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ତ ଆପଣଙ୍କ ମାଧ୍ୟମରେ ଯେ ଆପଣ ଏଇଠି ଆମ ସ୍କୁଲକୁ ଟିଚରର ବ୍ୟବସ୍ଥା ତୁରନ୍ତ କରନ୍ତୁ ଏବଂ ତୁରନ୍ତ ନ କଲେ ଆମେ ଆଗାମୀ ଦିନରେ ଆଉ 15 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବା ପାଇଁକା ସମସ୍ତ ଅଭିଭାବକ, ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇଛୁ।
ମୋ ନାଁ ରାମଦାସ ୱାନସିଂ, ଲେଭେଲ୍ 3 ହେଡ଼ମାଷ୍ଟର।
ସାର୍, ଗୋଟେ ଅଭିଭାବକମାନଙ୍କର ଅଭିଯୋଗ ହେଉଛି ଯେ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଗଲାଣି।
ଓ କିଛି ଶିକ୍ଷକ ବି, ଭଲ ଶିକ୍ଷକ ଏଠୁ ପଳାଉଛନ୍ତି, ତାର କାରଣ କ'ଣ?
ଆଜ୍ଞା, ପଳେଇବାର କାରଣ ସାର୍ ଏଇଟା ହେଉଛି, ପ୍ରମୋସନର ଜଣେ ଯାଇଛି। ତାପରେ ମୁଁ ଆସିବା ପରେ ପରେ ଜଣେ ତାଙ୍କର ସ୍ୱ ଇଚ୍ଛାରେ ଟ୍ରାନ୍ସଫର୍ କରିକି ପଳେଇଲେ।
କିନ୍ତୁ ଏଇ ଜାଗାରୁ ଜଣେ ଶିକ୍ଷକ ସ୍ୱଇଚ୍ଛାରେ ବଦଳି ହେଇକି ପଳାଉଛନ୍ତି, ୟାର ନିଶ୍ଚିନ୍ତ କିଛି ଭିତିରି
କିଛି ଆଜ୍ଞା ପ୍ରୋବ୍ଲେମ୍ ଥିବ।
କିନ୍ତୁ ଅଭିଯୋଗକାରୀ କହୁଛନ୍ତି ଯେ ଏଠାରେ ଜଣେ ଶିକ୍ଷୟିତ୍ରୀ, ତାଙ୍କରି ପାଇଁ ଏ ସ୍କୁଲରେ ଏଭଳି ଶିକ୍ଷାରେ ବିଭ୍ରାଟ ହେଉଛି ଓ କୌଣସି ଷ୍ଟାଫ୍ ଏଠାରେ ରହିବାକୁ ଚାହୁଁନାହାନ୍ତି।
ବିଭ୍ରାଟ ନୁହେଁ ସାର୍, ସିଏ ହେଉଛି କ'ଣ ଟିକେ ବଡ଼ କୁହାଳିଆ, ବଡ଼ ପାଟି ତାଙ୍କର। ଯେହେତୁ ଏଟାର ଅବଦାନ ଅଛି, ଏ ସ୍କୁଲର ଷ୍ଟୁଡେଣ୍ଟ ସେ ବି, ଏଠିକାର ଟିଚର ବି ସିଏ, ତେଣୁ ସବୁ ଷ୍ଟ୍ରଗଲ୍ କରୁଛନ୍ତି। ସେ ସୁବିଧା ଅସୁବିଧା, ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଯାହା ସବୁ ଆସୁଛି, ସେ ଟିକେ ସାମ୍ନା କରନ୍ତି, ସେଥିପାଇଁ ତାଙ୍କୁ ଇଆ କହୁଛନ୍ତି ଆଉ।
ସାର୍, ସାମ୍ନା କରିବା ପାଇଁ ତ ସ୍କୁଲ କମିଟି ଅଛି ନା?
ଆଜ୍ଞା।
ତାଙ୍କର ଏଥିରେ କିଛି କୌଣସି ଭୂମିକା ନାହିଁ?
ଭୂମିକା ସାର୍ ଅଛି। ଆମେ ଯେତେବେଳେ ଦରକାର ସେତେବେଳେ ଡାକୁଛୁ। ତାପରେ ଏଠି ଅନେକ ସମୟରେ ବିଭିନ୍ନ ପ୍ରକାର ଲୋକ ସବୁ ଆସନ୍ତି। ଆଗରୁ ଆସୁନଥିଲେ, ମୁଁ ଟିକେ ନର୍ମାଲ ହେଲା ପରେ ଆସୁଛନ୍ତି। କାହିଁକି ନା ଏଟା ବି ମୋର ଏଇଟା ଫାଦର ସ୍କୁଲ ଥିଲା ଆଜ୍ଞା। ଫାଷ୍ଟ ମୁଁ ଏଠି ଆପଏଣ୍ଟମେଣ୍ଟ ପାଇଛି। ତାପରେ 13 ବର୍ଷ କାମ କଲା ପରେ ମୁଁ ଲେବୁଲ୍ 4 ପଳେଇଲି। ଲେବୁଲ୍ 3କୁ ମୁଁ ଆଗ୍ରାହାଟରୁ ଦେବୀନଗର ଗଲି। ତାପରେ ବିଓ ସାର୍ ଏଠି ପୁଣି ମୋତେ ଦେଲେ। ଏଠି କେହି ରାଜି ହେଲେନି ସାର୍। ଏ କେତେଟା ଲୋକଙ୍କର ଏ ଚାଲିଚଳନ ଯୋଗୁଁ ଆଜ୍ଞା ଜଣା ହେଇଛି।
ତାଙ୍କର
SMC ମାନଙ୍କୁ ଜଣାଇ ଦିଆଯାଇଛି। ତାପରେ ଆମର ଷ୍ଟାଣ୍ଡିଂ କମିଟିକୁ ଜଣାଇ ଦିଆଯାଇଛି।
ତାଙ୍କର କୌଣସି ପ୍ରତିକ୍ରିୟା ନାହିଁ?
ପ୍ରତିକ୍ରିୟା ହେଲେ ବି ସାର୍, ସେ ଗାଁ ଲୋକ ତାଙ୍କ କଥା ବି ରଖୁନାହାନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମେପ୍ ଟିଭି।